ଏହି କାହାଣୀଟିକୁ ଆମର ଜଣେ ସବସ୍କ୍ରାଇବର ଆମକୁ ମେଲ୍ ଦ୍ୱାରା ପଠାଇଛନ୍ତି। ଆଜିକୁ ପ୍ରାୟ 5 ବର୍ଷ ତଳର କଥା। ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମର ଦୁଇଟି ପିଲାମାନଙ୍କୁ ନେଇ ଭୁବନେଶ୍ୱର ନନ୍ଦନକାନନ ଯିବାକୁ ବାହାରିଲୁ। ପ୍ରଥମେ ଭୁବନେଶ୍ୱରରେ ପହଞ୍ଚି ନନ୍ଦନକାନନରେ ବୁଲାବୁଲି କରି ଚିଲିକା ଯିବାକୁ ବାହାରି ପଡ଼ିଲୁ। ହେଲେ ଚିଲିକା ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଗଲାଣି। ତେଣୁ ଭାବିଲୁ ଆଜି ରାତିଟା ଏହି ପାଖ ଗେଷ୍ଟ ହାଉସରେ କାଟିଦେବା ଆଉ କାଲି ସକାଳୁ ସକାଳୁ ଚିଲିକା ବୁଲିଯିବା। ଏହା ଭାବି ଭାବି ଆମେ ଏକ ନିଛାଟିଆ ରାସ୍ତା ପାଖରେ ପହଞ୍ଚିଲୁ। ଆଉ ସେଠାରେ ଜଣେ ଲୋକ ଆମକୁ କହିଲେ, ସାର୍, ଆପଣ ରହିବା ପାଇଁ ଘର ଖୋଜୁଛନ୍ତି ନା? ହଉ ଠିକ୍ ଅଛି, ଆପଣ ଆସନ୍ତୁ, ଆମର ଏଇ ଘରଟା, ଏଠି ରହିଯାଆନ୍ତୁ, କାଲି ଦିନରେ ବୁଲିବାକୁ ଯିବେ। ଲୋକଟିଠାରୁ ଏକଥା ଶୁଣିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ଆପଣ କିଏ? ଆପଣ କେମିତି ଜାଣିଲେ ଯେ ଆମେ ବୁଲିବାକୁ ଆସିଛୁ? ସେ ଲୋକଟି ଟିକେ ହସିଦେଲା ଆଉ କହିଲା, ସାର୍, ମୁଁ ଏ ଜାଗାରେ ଏତେ ବର୍ଷ ରହିଲାଣି, ମୁଁ ଲୋକଙ୍କୁ ଦେଖିଲେ ଲୋକଙ୍କ ମନ କଥା ଜାଣିପାରେ। ମୋର ସ୍ତ୍ରୀ ସେଇଠୁ କହିଲେ, ଛାଡ଼ ସେସବୁ କଥାରୁ କ'ଣ ମିଳିବ ଆମକୁ, ଆଗ ପଚାର ନା ରହିବା ପାଇଁ କିପରି ବ୍ୟବସ୍ଥା ଅଛି। ସେ ଲୋକଟି କହିଲା, ବ୍ୟସ୍ତ ହୁଅ ନାହିଁ, ସବୁକିଛି ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏ କଥା ଆପଣ କେବେ ବି ଭୁଲି ପାରିବେନି ଯେ ଏତେ ସୁନ୍ଦର ବ୍ୟବସ୍ଥା ଏଠି ହୋଇଛି। ଦିନସାରା ବାଧା ହେବା ଯୋଗୁଁ ଆମେ ଘର ପଶୁ ପଶୁ ବିଶ୍ରାମ ନେବା ଆରମ୍ଭ କରିଦେଲୁ। ପିଲାମାନେ ମୋର ପୁରା ହାଲିଆ ହୋଇଯାଇଥିବାରୁ ସେ ପୁରା ନିଦରେ ଶୋଇଗଲେ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗପସପ ହେଉଥିବା ବେଳେ ହଠାତ୍ ଲାଇନଟି ପଳାଇଲା। ଲାଇନ୍ ଯିବାକୁ ଦେଖି ଆମେ ଧରେ ଭୟରେ ଥରିବାକୁ ଲାଗିଲୁ, କାରଣ ଆମେ ଯେହେତୁ ନୂଆ ଥିଲୁ, ହଠାତ୍ ଡରିବାକୁ ଲାଗିଲୁ ଆଉ କହିଲୁ, ମାଲିକ, ଆପଣ ଶୁଣିପାରୁଛନ୍ତି ନା ନାହିଁ? ଓ ମାଲିକ, କୁଆଡ଼େ ଗଲେ ଯେ? ଆମକୁ ବହୁତ ଡର ଲାଗୁଛି। ଏ ସମ୍ପୂର୍ଣ୍ଣ ଅନ୍ଧାର କୋଠରୀରେ ଆମେ କେମିତି ରହିବୁ? ଟିକେ ଶୀଘ୍ର ଲାଇନ୍ ବ୍ୟବସ୍ଥା କରନ୍ତୁ। ଏହା କହିଲା ପରେ ବି କୌଣସି ପ୍ରତି ଉତ୍ତର ମିଳିଲା ନାହିଁ। ଭାବିଲି ଲୋକଟା ବୋଧେ ଅନ୍ୟ କାମରେ ବ୍ୟସ୍ତ ଥିବ। ମୋତେ ବି ଶୋଷ ଜୋର ଲାଗୁଥିଲା। ମୁଁ ତେଣୁ ତଳ ଆଡ଼କୁ ଗଲି ଭାରି। ତଳ ଆଡ଼କୁ ଯାଇ ପାଣି ଜଷ୍ଟ ଭରିବାକୁ ଲାଗିଛି, ହଠାତ୍ ମୋ ହାତକୁ କିଏ ଧରିଦେଲା। ମୁଁ ଜାଣିପାରିଲିନି ଆକ୍ଚୁଆଲି ମାଲିକ ନା ଆଉ କିଏ। ହଠାତ୍ ଦେଖିଲା ବେଳକୁ ବାଳ ମୁକୁଳା କରି କିଏ ଲୋକ ଗୋଟିଏ ମୋ ଆଙ୍ଗୁଠିକି ଧରିଛି। ହାତରେ ତାର ରକ୍ତ ଜୁଡ଼ବୁଡ଼ ଲାଗିଛି, କଳା ଅଙ୍ଗାର ଭଳି ମୁହଁ ତାର, ଦାନ୍ତ ଗୁଡ଼ାକ ଯେମିତି ଲମ୍ବି ଯାଇଛି ହାତେ ଚାଖେଣ୍ଡେ ଯାଏ। ଭୟରେ ମୁଁ ଚିତ୍କାର କରିବାକୁ ଲାଗିଲି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମାଲିକ କୁଆଡ଼େ ଗଲେ, ଏ ଲୋକ କିଏ? ଏମିତି ଭୟରେ ଚିତ୍କାର କରିବାକୁ ଲାଗିଲି। ହଠାତ୍ ଘର ସାରା ଯେମିତି ପୁରା ଭୟର ବାତାବରଣ ଖେଳିଗଲା। କ'ଣ କରିବି କିଛି ଜାଣିପାରୁନଥିଲି। ସାଙ୍ଗେ ସାଙ୍ଗେ ବେହୋସ ହୋଇ ପଡ଼ିଗଲି। କିଛି ସମୟ ପରେ ମୋର ଚେତା ଫେରିବାରୁ ମୁଁ ଯାଇ ଦେଖିଲା ବେଳକୁ ମୋ ସ୍ତ୍ରୀ, ପିଲା ଛୁଆ ଆଉ ସେ ଘରେ କେହି ନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ, ମୋ ମୁଣ୍ଡ କିଛି କାମ କଲା ନାହିଁ। କ'ଣ କରିବି କିଛି ଭାବି ପାରୁନଥାଏ। ହଠାତ୍ ସେହି ପ୍ରେତାତ୍ମା ଶକ୍ତିଟି ମୋତେ କହିବାକୁ ଲାଗିଲା, ତୁମର ଏଇ ପିଲା ଛୁଆ ସ୍ତ୍ରୀକୁ ମୁଁ ହିଁ ମୋ କବ୍ଜାରେ ରଖିଛି। ଯଦି ତୁମ ଭିତରୁ ଜଣେ କିଏ ତୁମର ଗୋଟେ ହାତ ମୋତେ ଦିଅ, ତାହେଲେ ମୁଁ ତୁମକୁ ଛାଡ଼ିଦେବି। ବଡ଼ ଆଶ୍ଚର୍ଯ୍ୟ, କେମିତି ହାତ ଗୋଟେ ଜିଅନ୍ତା ଲୋକଟେ ହାତ ଗୋଟେ କେମିତି କାଟିକି ଦବ? ଏହା ଦେଖି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା। ମୁଁ ବି ମନା କଲି, କହିଲି ନା ନାଇଁ, ଦୟାକରି ଆପଣ ଆମକୁ ଛାଡ଼ି ଦିଅନ୍ତୁ, ଆପଣ ଏ ହାତ ବଦଳରେ ଆଉ ଯାହା କହିବେ ଆମେ ଦେବୁ। ପ୍ରେତାତ୍ମାର ଏକା ଜିଦ୍, ନା, ମୁଁ ସେଇ ତମର କଞ୍ଚା ରକ୍ତ ପିଇବି। ବାଧ୍ୟ ହିଁ ମୁଁ ହଁ ମିଛରେ ହଁ କହିଦେଲି, ନାଇଁ, ମୁଁ ମୋ ହାତଟାକୁ ତୁମକୁ ଦେବି, ପ୍ରଥମେ ମୋର ସ୍ତ୍ରୀ ପିଲା ଛୁଆଙ୍କୁ ଫେରାଇ ଦିଅନ୍ତୁ। ଏହା ଶୁଣି ପ୍ରେତାତ୍ମାଟି ସାଙ୍ଗେ ସାଙ୍ଗେ କେମିତି କ'ଣ କଲା କେଜାଣି, ସେମାନେ ସେଇ ଘର ଭିତରୁ ମୋ ସ୍ତ୍ରୀ ପିଲା ଛୁଆ ସମସ୍ତେ ସେଠି ପୁଣି ମୋତେ ମିଳିଗଲେ। ହଠାତ୍ ମୁଁ ଆଶ୍ଚର୍ଯ୍ୟ ହିଁ କ'ଣ କରିବି, ମୁଣ୍ଡ କିଛି କାମ କରୁନଥାଏ। କହିଦେଲି ସିନା ଏହି ପ୍ରେତାତ୍ମାକୁ ମୋ ହାତଟାକୁ ଦେଇଦେବି, ହେଲେ ସତରେ କ'ଣ ମୋ ହାତଟାକୁ ଆକୁ ଦେବି? ହଠାତ୍ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କଲି, ହନୁମାନ ଚାଳିଶା ପାଠ ଆରମ୍ଭ କଲି। ବହୁତ 100 ଥର ହନୁମାନ ଚାଳିଶା ପାଠ ଆରମ୍ଭ କଲି। ଏହାଦ୍ୱାରା ସାଙ୍ଗେ ସାଙ୍ଗେ ସେ ପ୍ରେତାତ୍ମାର ଶକ୍ତି ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା। ଆମେ ସମସ୍ତେ ଚାରିଜଣ ଯାକ ଆରମ୍ଭ କଲୁ, ହନୁମାନ ଚାଳିଶା ପାଠ କଲୁ। ଧୀରେ ଧୀରେ ଏମିତି ରାତି ସାରା ହନୁମାନ ଚାଳିଶା ପାଠ କରୁ କରୁ ସକାଳ କେବେ ପାହିଗଲା। ସକାଳ ହେଲାରୁ ଆମେ ସମସ୍ତେ ଉଠି ପଡ଼ି ଫଟାଫଟ ସେ ଘରୁ ବାହାରିଗଲୁ। ତାପରେ ବିଶ୍ରାମ ନେଲୁ ଗୋଟେ ଗଛ ମୂଳେ ଯାଇ। ଭାବୁଥିଲୁ ସେହି ରାତିର କଥା। ଆଉ ଚିଲିକା ଯିବାକୁ ଇଚ୍ଛା ହେଲା ନାହିଁ। ହଠାତ୍ ଘରକୁ ଫେରିଲୁ। ମୋର ଏଠି କହିବାର କଥା, ଅଜଣା ଜାଗାକୁ ଯିବା ପାଇଁ ହେଲେ ପ୍ରଥମେ ତୁମକୁ କିଛି ସାଥିରେ କିଛି ସୁଦୃଢ଼ ଜିନିଷପତ୍ର ନେବାକୁ ପଡ଼ିବ। ଅଜଣା ଜାଗା, ଡକାୟତମାନଙ୍କର ଭୟ ଥିବ। ତେଣୁ ଭାବିଚିନ୍ତି ଆପଣମାନେ ଯଦି କୌଣସି ଜାଗାକୁ ବୁଲିବାକୁ ଯାଆନ୍ତି, ଆପଣମାନଙ୍କୁ ହୁଏତ ଭୂତ ପ୍ରେତର ଡର ନଥାଏ, କିନ୍ତୁ ଅନେକ ଲୋକଙ୍କୁ ଚୋର ଡକାୟତର ଡର ଥିବ। ତେଣୁ ହୁସିଆର ହୋଇଯାଆନ୍ତୁ। ଯଦି କାହାଣୀଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।